ଆସିକା ବିଧାୟକଙ୍କ ନେତୃତ୍ୱରେ ଗ୍ୟାସ୍ ଓ ତୈଳ ଦର ସମେତ ବିଭିନ୍ନ ଦରଦାମ ବୃଦ୍ଧିର ପ୍ରତିବାଦ କରି ଆସିକା ଯୁବ ଛାତ୍ର ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ହୋଇଯାଇଛି। ଉକ୍ତ ପ୍ରତିବାଦ ସମାବେଶରେ ଶହ ଶହ ମହିଳା ଯୋଗଦେଇ ସଫଳତାପୂର୍ବକ ପ୍ରତିବାଦ କରିଛନ୍ତି। ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଆସିକା ବିଜେଡି ପକ୍ଷରୁ ହୋଇଥିବା ଏହି ପ୍ରତିବାଦ ସଭାରେ ଯୁବ ଛାତ୍ରଙ୍କ ସମେତ ମହିଳାମାନେ ଗ୍ୟାସ୍ ଓ ତୈଳ ଦର ବୃଦ୍ଧିକୁ ନେଇ ଗର୍ଜିଛନ୍ତି ରାଜରାସ୍ତାରେ।
ଆଜିର ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ମାନ୍ୟର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଲା ଯୋଜନା କରିଥିଲେ, ତାର ପ୍ରତିବାଦରେ ଆଜି ସେ ପଦକ୍ଷେପ ନେଇଛନ୍ତି। ଘରୁ ଗୃହିଣୀମାନେ ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛନ୍ତି। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏ ଅଞ୍ଚଳର ବିଧାୟିକା ରୂପେ ମୁଁ ଆଜି ମା ଭଉଣୀକି ଧରି ଆଜି ଆସିଛି ତାଙ୍କ ଦାବିପତ୍ର ଜଣାଇବା ପାଇଁ, ରାଷ୍ଟ୍ରପତି ପାଖରେ ପହଞ୍ଚାଇବା ପାଇଁ। ଏଣୁ ବିଜେଡ଼ି ବିଡ଼ିଓ ପାଖରେ ତାଙ୍କର ଦାବିପତ୍ର ଆଣି ପହଞ୍ଚଉଛି, ସେ ରାଷ୍ଟ୍ରପତି ପାଖରେ ପହଞ୍ଚାଇବା ପାଇଁ। ଉଜ୍ଜଲା ଯୋଜନାରେ ଯେଉଁ 350 ଟଙ୍କା କରିଥିଲେ, ଆଜି ତାହା 1050 ଟଙ୍କାରେ ଆଜି ଯେଉଁ ବିକ୍ରି ହେଉଛି। ତେଣୁ ମା ମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସହେ। ତାଙ୍କର ପରିବାର କେମିତି ପ୍ରତିପୋଷଣ କରିବେ ନା ଉଜ୍ଜଲା 1000 ଟଙ୍କା ବା 1050 ଟଙ୍କା ଦେଇ ତାଙ୍କେ ଚୁଲି ଜାଳରେ ସାରିବେ? ତେଣୁକରି ତାର ପ୍ରତିବାଦରେ ଆଜି ଆମେ ବିଡ଼ିଓଙ୍କ ପାଖରେ ଦାବିପତ୍ର ଦେବୁ, ତାହା ରାଷ୍ଟ୍ରପତି ପାଖରେ ପହଞ୍ଚାଇବା ପାଇଁ ମା ଭଉଣୀ ହଜାର ହଜାର ମା ଭଉଣୀମାନେ ଆଜି ଆସିଛନ୍ତି, ରାଜରାସ୍ତାରୁ ଓହ୍ଲାଇକିରି ଆଜି ବିଡ଼ିଓ ବ୍ଲକ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ତା ଦାବିପତ୍ର ଆମେ ଜଣାଇବା ପାଇଁ ଆଜି ଆସିଛୁ। ଯଦି ନିୟନ୍ତ୍ରଣ ନ ରହେ ତାହେଲେ ଆଗାମୀ ଦିନରେ ଆହୁରି ଜାରି ରହିବ ବୋଲି ମୁଁ ଆଶା କରୁଛି।
ତାଙ୍କର ବକ୍ତବ୍ୟ ଥିଲା ଗ୍ୟାସ ଦର 400 ଟଙ୍କାରୁ 1000 ଟଙ୍କା ବଢ଼ିଲାଣି।
ଆଜି ଯୋଉ ପ୍ରତିବାଦ ସଭା ପ୍ରତିବାଦ ସଭା
ଯଦି ଆଗାମୀ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଆସିକା ବିଜୁ ଜନତା ଦଳ ତରଫରୁ, ବିଶେଷ କରି ମହିଳା ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳଙ୍କ ସମସ୍ତଙ୍କ ସହଯୋଗରେ ଆଜି ଆସିକା ନିର୍ବାଚନ ମଣ୍ଡଳୀରେ ଏକ ପ୍ରତିବାଦ ସଭା ହେଇଛି। ଆପଣମାନେ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ସତ୍ତ୍ୱେ ଆମର ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ସେଥିପାଇଁ ଆଜି ଏ ପ୍ରତିବାଦ ସଭା ଆମେ ଦାବି କରୁଛୁ, ମାନ୍ୟବର ରାଷ୍ଟ୍ରପତିଙ୍କୁ ପତ୍ର ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଗ୍ୟାସ୍ ଦର କମ୍ କରାଯାଉ ଏବଂ ସାଧାରଣ ଜନତା ଆର ବିଶେଷ ଭାବେ ଉପକୃତ ହେଇ ଆଶ୍ୱସ୍ତି ଲାଭ କରିବେ। ଆ ପୂର୍ବରୁ ଆମେ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ସଭା କରିଥିଲୁ। ତାର ଆମର ଦାବି କେନ୍ଦ୍ର ସରକାର ମାନି ଅତି ଶୀଘ୍ର ତୈଳ ଦରରେ କିଛି ମାତ୍ରାରେ କମ୍ କଲେ। ଆଜି ଆମେ ବିଶେଷ ଭାବେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଏ ସଭା ଆମେ ଦାବି କରୁଛୁ ଗ୍ୟାସ୍ ଦର କମ୍ କରାଯାଉ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଚକା ଜାମ୍ କରିବୁ, ଦରକାର ପଡ଼ିଲେ ହରତାଳ କରିବୁ, ସବୁ ପ୍ରକାର ଆମେ କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ଭଉଣୀ। ସେ ମଧ୍ୟ ଆହ୍ୱାନ।
ଆଜି ଏଠାରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ଆମର ମା ଆମର ବିଧାୟକ ମାଙ୍କ ନେତୃତ୍ୱରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଆମର କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି କରିଛନ୍ତି, ବାରମ୍ବାର ଆମର ମୁଖ୍ୟମନ୍ତ୍ରୀଙ୍କ ଅବଗତ ସତ୍ତ୍ୱେ ସେ ଯେଉଁ 350 ଟଙ୍କାରୁ 1000 ଟଙ୍କାକୁ ଯେଉଁ ଉର୍ଦ୍ଧ୍ୱ କରିଛନ୍ତି, ଏହାର ପ୍ରତିବାଦରେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଏହି ପ୍ରତିବାଦ ଜାରି ରହିବ ଯେବେ ତକ ଏ ଗ୍ୟାସ୍ର ଦରଦାମ ହ୍ରାସ ନ ହୋଇଛି। ଆଗାମୀ ଦିନରେ ଯଦି ଦରଦାମ ହ୍ରାସ ନ ହୁଏ, ତେବେ ଆମେ ସମସ୍ତ ମହିଳା ବିଜୁ ଜନତା ଦଳ, ଯୁବ ଛାତ୍ର ଜନତା ଦଳ ତରଫରୁ ଆମେ ଓଡ଼ିଶା ବନ୍ଦ କରିବାର ଡାକରା ଦେବୁ। ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇ ଆମେ ପୁଣି ନିଆଁ ଜାଳିବୁ। ଏହା ଆମ ସମସ୍ତଙ୍କ ତରଫରୁ ଆମର ଆହ୍ୱାନ ରହିବ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। ସେ ଯେପରି ଆମ ସମସ୍ତଙ୍କର ମନ କଥା ବୁଝୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମର ସମସ୍ତଙ୍କୁ ତଳିତଳାନ୍ତ କରିସାରିଲେଣି। ଆମ ହାଣ୍ଡିଶାଳକୁ ନେଇକିନା ପୁଣି ଆଉଥରେ ଗ୍ୟାସ୍ରୁ ଆମକୁ ପୁଣି କାଠ ଚୁଲିକୁ ପେଲି ଦେବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଆସିକା କୋର୍ଟ ନିକଟସ୍ଥ ଅନ୍ନପୂର୍ଣ୍ଣା ହୋଟେଲ ସାମ୍ନାରୁ ଏକ ବିରାଟ ସମାବେଶରେ ବାହାରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହ ପଦଯାତ୍ରା ମାଧ୍ୟମରେ ବ୍ଲକ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଆଉ ଏକ ସ୍ମାରକପତ୍ର ଦେଇଥିବା ଜଣାପଡ଼ିଛି। ଏହି ପ୍ରତିବାଦ ସଭାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ମହିଳା, ଯୁବ, ଛାତ୍ରଙ୍କ ସମେତ ବହୁ ଆଗଧାଡ଼ିର ନେତୃତ୍ୱ ଉପସ୍ଥିତ ଥିଲେ। ଆସିକାରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର। ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବରଗଡ଼ ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ଝୋଟି ଚିତାରେ ଜକମକ କରୁଛି। ପ୍ରତ୍ୟେକ ଘରୁ ଶୁଭୁଛି ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ଗୀତ। ବିଶ୍ୱାସ ରହିଛି ଏହି ଦିନ ଆଶ୍ଚର୍ଯ୍ୟରେ ବିଶ୍ୱାସ ରହିଛି ଏହି ଦିନକୁ ଦେବୀ ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରନ୍ତି, ଘରେ ଦୁଃଖ ଶୋକ ଦୂର ହୁଏ। ଏଥିପାଇଁ ଓଡ଼ିଆ ସାଧବ ନାରୀମାନେ ଭକ୍ତି ନିଷ୍ଠାର ସହ ଏହି ବ୍ରତକୁ ପାଳନ କରୁଛନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନର ଶିଶା ବାଛି ବାହାର କରିଥାନ୍ତି ଏବଂ ସେହି ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଘେଁସ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଛି। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ସୁନୀଲ କୁମାର ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାଏଣିଗିରି ଗ୍ରାମରେ ଶ୍ରୀ ଶ୍ରୀ ମା ଖରାଖାଇଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ନୂତନ ଆସ୍ଥାନ ବିଜେ, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ଓ ହରିହାଟ ଉତ୍ସବ ଭକ୍ତି ଓ ଶ୍ରଦ୍ଧା ସହିତ ଅନୁଷ୍ଠିତ ହୋଇଯାଇଛି। ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଓ ଦୁଇ ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ, ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଶର୍ମା ମାଙ୍କ ପୀଠରେ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ।
କରିବେ।
ମୋ ନାଁ ଅଭିରାମ ବେହେରା।
ଆଉ ଆପଣ ଗ୍ରାମରେ ମା ଖରାଖାଇଙ୍କ ଉତ୍ସବ କ'ଣ, ସେ ବିଷୟରେ କିଛି କହିବେ?
ଆମ ଗ୍ରାମରେ ଏ ଏରିଆରେ ପ୍ରସିଦ୍ଧ ଦକ୍ଷିଣକାଳୀ। ସମସ୍ତ ଏ ଏରିଆରେ ପୂଜାରେ ଚଣ୍ଡୀପାଠ ଏଠି କରାଯାଏ। ଆଉ ବହୁତ ବର୍ଷ ଧରି ଏଠି ଗ୍ରାମବାସୀଙ୍କର ଉଦ୍ୟମରେ ଏବେ ମନ୍ଦିର ହେଇଛି, ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ହରିହାଟ, କୀର୍ତ୍ତନ, ନାମଯଜ୍ଞ ଓ ଚଣ୍ଡୀପାଠ କରାଯାଉଛି।
ପ୍ରଦାନ କରିବେ।
ମୋ ନାମ ଗୋବର୍ଦ୍ଧନ ବେହେରା, ଘର ଡାହାଣୀଗିରି।
ଆଜ୍ଞା, ଆପଣ ମାଙ୍କ ପୀଠରେ କ'ଣ ଅନୁଷ୍ଠାନ ସବୁ ହେଉଛି?
ଏଟା ପରମ୍ପରା ଅନୁସାରେ ଆମର ଖରାଖାଇ ନାମରେ ଆବିର୍ଭାବ। ଏଠି ନୂତନ ମଣ୍ଡପ ନଥିଲା, ଯାଉ ପିଲାମାନଙ୍କ ସହାୟତାରେ ନୂତନ ମଣ୍ଡପଟି ହେଇଛି। ଏଠି ମା ଖରାଖାଇ ଆବିର୍ଭାବ ଅଛନ୍ତି। ଖରାଖାଇ ହେବା ସହିତ ବହୁତ ଶ୍ରଦ୍ଧାଳୁ ଆସି ଏଠି ତାଙ୍କର ନାମ ସଂକୀର୍ତ୍ତନ ହରିହାଟରେ ଭାଗ ନେଉଛନ୍ତି। ମଧ୍ୟ ଏଇଟା 3 ଦିନ ବ୍ୟାପୀ ଏ ଅନୁଷ୍ଠାନଟି ଚାଲିବ।
ଗ୍ରାମ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଉତ୍ସବଟିକୁ ସୁପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ପକ୍ଷରୁ 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଅବସରରେ ଏକ ରାଲି ବାହାରି ବଜାର ପରିକ୍ରମା କରିବା ସହ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା କରାଯାଇଥିଲା। ବାସୁଦେବପୁରରେ ହାଇସ୍କୁଲ ଛକଠାରେ ଉଚ୍ଛେଦ ହୋଇଥିବା ସ୍ୱର୍ଗତ ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା, ଅସମ୍ପୂର୍ଣ୍ଣ ହୋଇପଡ଼ିଥିବା ବାସୁଦେବପୁର ଧାମରା ରାସ୍ତା କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ, ଧାମରା ବନ୍ଦରରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ଉଠା ଦୋକାନୀମାନଙ୍କର ଥଇଥାନ, ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି, ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି, ସ୍ଥାୟୀ ଶୌଚାଳୟ ନିର୍ମାଣ, ଏହି 7 ଦଫା ଦାବିରେ ନେଇ ଧାରଣା ଦିଆଯାଇଥିଲା। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଭକ୍ତ ରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କ ସହ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ଦୀନବନ୍ଧୁ ବାରିକ, ବାବୁ ବାରିକ, ରତିକାନ୍ତ ବାରିକ, ସୁଦର୍ଶନ ମହାକୁଡ଼, ସୁଶାନ୍ତ ମହାକୁଡ଼, ଗୌର ମହାକୁଡ଼, ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀ, ଭର୍ତ୍ତୃହରି ପାଢ଼ୀ, ଅଶୋକ କୁମାର ମହାନ୍ତି, ପ୍ରଶାନ୍ତ ଦଳାଇ, ଖଗେନ୍ଦ୍ର ଦାସ, ପ୍ରବୋଧ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ା କେଆଇଜିଏମ୍ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଇତିହାସ ବିଭାଗ ପରିସରରେ ଏକ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ତ୍ରୈଲୋକ୍ୟନାଥ ସେନାପତି ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯୁକ୍ତ 3 କଳା ପ୍ରଥମ ବର୍ଷ ଛାତ୍ରୀ ରୂପାଲି ନାୟକ ଓ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ରଚନା ପ୍ରଧାନ ବିଷୟବସ୍ତୁ ଉପରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ା କେଆଇଜିଏମ୍ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଇତିହାସ ବିଭାଗ ପରିସରରେ ଏକ ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ତ୍ରୈଲୋକ୍ୟନାଥ ସେନାପତି ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯୁକ୍ତ 3 କଳା ପ୍ରଥମ ବର୍ଷ ଛାତ୍ରୀ ରୂପାଲି ନାୟକ ଓ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ରଚନା ପ୍ରଧାନ ବିଷୟବସ୍ତୁ ଉପରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଖଲିକୋଟ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ରାଲି ବାହାରି ଖଲିକୋଟ ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ମହିଳା ବିଜେଡିର ଏକ ବିଶାଳ ରାଲି ବାହାରି ଖଲିକୋଟ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ କେନ୍ଦ୍ର ସରକାର ବିରୋଧୀ ନାରା ଦେବା ସହ ମହିଳାମାନେ କାଠରେ ଚୁଲି ଜାଳି ରୋଷେଇ କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଏବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ତ ଚାଲୁ ରହିବ, ଆହୁରି ରହିବ। ଆପଣମାନେ ତ ଦେଖୁଛନ୍ତି ସମସ୍ତେ, ଆମେ ଏଇ ଧୂଆଁ ଆପଣମାନଙ୍କ ପାଇଁ ଖାସ୍ କରି ଚା ବନେଇଛୁ ଯେ ଆମ ସାମ୍ବାଦିକ ଭାଇମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ତ ପ୍ରଥମ ଚାଟା ଆପଣମାନଙ୍କ ପାଇଁ। ଆଉ ଏଇ ଆଖିର ଲୁହ, ମା ମାନଙ୍କର ଯୋଉ ହାଣ୍ଡିଶାଳରେ ଯୋଉ ଏଇ ଆଖିରେ ଆମର ଲୁହ ଯୋଉ ପଶୁଛି, ଆଜି ଆମେ ଏଇଠି ପ୍ରଦର୍ଶନ କରୁଛୁ, ଆପଣମାନେ ଅନୁଭବ କରିପାରୁଥିବେ। ତେଣୁକରି ମୁଁ ମୋ ତରଫରୁ ମୋ ମହିଳାମାନଙ୍କ ପ୍ରେସିଡେଣ୍ଟ, ମୁଁ ଖଲିକୋଟ ବ୍ଲକର ମିତାଞ୍ଜଳି ମିଶ୍ର ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଚେତାଇ ଦେବାକୁ ଚାହୁଁଛି କେନ୍ଦ୍ରକୁ ଯେ ଯେମିତି ଏଇ ଗ୍ୟାସର ଦର ଯଦି କମି ନ କମିବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆନ୍ଦୋଳନ ଚାଲୁ ରହିବ। ଏବଂ ସୂର୍ଯ୍ୟମଣି ବୈଦ୍ୟ ଆଉ ଆମର ପ୍ରିୟ ଏମଏଲ ମ୍ୟାଡ଼ାମ ଆଉ ସମସ୍ତ ବିଜେଡିର ମହିଳାମାନେ, ଯୁବକ ଆଉ କର୍ମୀମାନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲୁ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଏ ଯୋଉ ରନ୍ଧନ ଗ୍ୟାସ ଉପରେ ଯୋଉ ଦରଦାମ ବୃଦ୍ଧି ଏତେ ବଢ଼ି ଚାଲିଛି, ତାକୁ ହ୍ରାସ କରିବା ପାଇଁ ଆମର ଦାବି।
ରାସ୍ତାରେ ଆମେ ରୋଷେଇ ସେଇଠି ଜୟ ବିଜେଡି।
ଆମେ ଖଲିକୋଟ ବ୍ଲକରେ ଦାବି ପତ୍ର ପ୍ରଦାନ କରିବୁ।
ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗ୍ୟାସ
ଲୋକମାନଙ୍କୁ
ଖଲିକୋଟ ବ୍ଲକ ମହିଳା ବିଜେଡି ସଭାପତି ମିତାଞ୍ଜଳି ମିଶ୍ର, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଜିଲ୍ଲା ପରିଷଦ ସଭ୍ୟ ସନ୍ଧ୍ୟାରାଣୀ ଦଳେଇ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ନଗର ବିଜେଡି ସଭାପତି କେ ନରେନ୍ଦ୍ର ପାତ୍ର, ଯୁବନେତା ଦୈତାରୀ ବେହେରା, ରତ୍ନାକର ସାହୁ, ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ବାସୁଦେବ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ଏନ୍ଏସି ମହିଳା ବିଜେଡି ସଭାପତି ସସ୍ମିତା ବେହେରା, ଆତ୍ମା ଅଧ୍ୟକ୍ଷ ବିମ୍ବାଧର ତ୍ରିପାଠୀ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡାଙ୍କ ସମେତ ସହସ୍ରାଧିକ ବିଜେଡି କର୍ମୀ ଏଥିରେ ସାମିଲ ଥିଲେ। Bureau report, Swastik news. Bargarh ଜିଲ୍ଲାର ଅତାବିରା ଏରିଆରେ ଚୋରଙ୍କ ହାବୁଡ଼ରେ ଜନସାଧାରଣଙ୍କର ସମ୍ପତ୍ତି। ଅତାବିରାରେ ବିଭିନ୍ନ ବ୍ୟାଙ୍କ ଅଛି। ପ୍ରତିଦିନ ଲୋକେ ଏଠାକୁ ଆସି ତାଙ୍କ କଷ୍ଟ ଉପାର୍ଜିତ ଜମାରାଶି ବାହାର କରି ବିଭିନ୍ନ ସାମଗ୍ରୀ କିଣି ଘରକୁ ଯାଆନ୍ତି। କିନ୍ତୁ ଏହି ବ୍ୟାଙ୍କଗୁଡ଼ିକରେ ଚୋରଙ୍କର ନଜର ରହୁଛି। କିଏ କେତେବେଳେ ଟଙ୍କା ବାହାର କରି କେଉଁଆଡ଼େ ଯାଉଛି, ତାଙ୍କୁ ଅନୁସରଣ କରି ସୁଯୋଗର ଫାଇଦା ନେଇ ଯଦି ବାଇକ୍ ଡିକିରେ ଟଙ୍କା ରଖିଥିବେ, ଚୋର ଅନ୍ୟମନସ୍କର ସୁଯୋଗ ନେଇ ଡିକିରୁ ବାହାର କରି ଭାଗୁଛନ୍ତି। ପୋଲିସ ପ୍ରଶାସନ ବାରମ୍ବାର ଲୋକଙ୍କୁ ବାଇକ୍ ଡିକିରେ ଟଙ୍କା ରଖିବାରୁ ବାରଣ କରିଛନ୍ତି, କିନ୍ତୁ ଲୋକେ ଭୁଲ କରୁଛନ୍ତି ଆଉ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗତକାଲି ଏପରି ଏକ ଘଟଣା ସିସି କ୍ୟାମେରାରେ ଦେଖିବାକୁ ମିଳିଛି। ସତ୍ୟନାରାୟଣ ଜୁଏଲର୍ସ ଦୋକାନକୁ ଜନୈକ ବ୍ୟକ୍ତି ଆସିଥିବା ବେଳେ ତାଙ୍କ ବାଇକ୍ ଡିକି ଖୋଲି 65,000 ଟଙ୍କା ନେଇ ପାଖରେ ବାଇକ୍ରେ ଅପେକ୍ଷା କରିଥିବା ତାର ସହଯୋଗୀ ସହିତ ଚମ୍ପଟ ମାରିଥିଲା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।